ଡବଲ ଇଞ୍ଜିନ୍ ସରକାରରେ ନ ଦେଖିଲା କଥା ଲୋକେ ଦେଖୁଛନ୍ତି। ଭାରତୀୟ ସଂସଦୀୟ ଇତିହାସରେ ବୁଧବାର ରାତି ଏକ ରେକର୍ଡ ସୃଷ୍ଟି କରିଛି। ଲୋକସଭାର ଗୁରୁତ୍ୱପୂର୍ଣ୍ଣ ଓ୍ୱାକଫ୍ ବିଲ୍ ପାରିତ ହୋଇଛି। ସେହିପରି ରାତି ସାରା ରାଜ୍ୟର ବିଧାୟକମାନେ ଅନିଦ୍ରା ରହି ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଏବଂ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ପାରିତ କରିଛନ୍ତି। 2 ଦଶନ୍ଧି ପରେ ବିଧାନସଭାରେ ବିଧାୟକମାନେ ସଂସଦୀୟ କାର୍ଯ୍ୟ ଲାଗି ରାତିରେ ଶୋଇନାହାନ୍ତି। ସେହିପରି ସଂସଦରେ ମଧ୍ୟ ଦୀର୍ଘ ଦିନ ପରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ବୁଧବାର ରାତିରେ ଓ୍ୱାକଫ୍ ବିଲ୍କୁ ଲୋକସଭାରେ ମଞ୍ଜୁରୀ ମିଳିଛି। 12 ଘଣ୍ଟାର ବିତର୍କ ପରେ ବିଲ୍ ସପକ୍ଷରେ 288ଟି ଭୋଟ ପଡ଼ିଥିଲା। ଆଲୋଚନା ବେଳେ ଉଭୟ ଶାସକ ଏବଂ ବିରୋଧୀ ପକ୍ଷଙ୍କ ମଧ୍ୟରେ ଖୁବ୍ କଥା କଟାକଟି ମଧ୍ୟ ହୋଇଥିଲା। ରାତି 2ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିଥିଲା।
क्या वक्फ प्रॉपर्टी इस्लामिक देशों में है? मैं इस्लामिक देशों का नाम पढ़ूंगा जहां वक्फ का वजूद नहीं है। टर्की में नहीं है, लीबिया में नहीं है, इजिप्ट में नहीं है, सूडान में नहीं है, लेबनान में नहीं है, सीरिया में नहीं है, जॉर्डन में नहीं है, तुनिशिया में नहीं है, इराक में नहीं है। भारतवर्ष में वक्फ बोर्ड है। वक्फ प्रॉपर्टी को कानूनन सुरक्षा, लीगल प्रोटेक्शन दिया गया है। उसके बाद भी हंगामा क्यों है बरपा?
एक सदस्य ने कह दिया माइनॉरिटी इस कानून को स्वीकार नहीं करेगी। क्या धमकाना चाहते हो भाई? संसद का कानून है, सबको स्वीकार करना पड़ेगा। स्वीकार नहीं करेंगे मतलब क्या है? कैसे बोल सकते हैं कोई, हम कानून को स्वीकार नहीं करेंगे? ये कानून भारत सरकार का है, हर एक पर बंधन करता होगा और इसको स्वीकार करना पड़ेगा।
ମଧ୍ୟାହ୍ନ ବିରତି ପରେ ଅପରାହ୍ନ 4ଟାରୁ ଆରମ୍ଭ ହୋଇଥିବା ବିଧାନସଭା ସାରା ରାତି ଚାଲିଲା। ପ୍ରଥମେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହେଲା। ପରେ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ଆଗତ କଲେ। ରାତି ପାହି ସକାଳ ହେଲା, ତଥାପି ବି ଆଲୋଚନା ଜାରି ରହିଲା। ଶେଷରେ ବିରୋଧୀଙ୍କ ବିରୋଧ ଆଉ ସରକାରୀ ପକ୍ଷର ସମର୍ଥନରେ ବିଧେୟକ ଦୁଇଟି ଆଇନରେ ପରିଣତ ହେଲା।
ଏକ୍ସପ୍ରେସ୍ we ନିର୍ମାଣ କାର୍ଯ୍ୟ ହୋଇ ଆସୁଥିଲା, ଯଥା ପ୍ରାୟ 650 କିଲୋମିଟର ବ୍ୟାପୀ ନର୍ଥ ସାଉଥ ରୋଡ଼ କରିଡର, ଯାହାକି ବିଜୁ ଏକ୍ସପ୍ରେସ୍ we ଭାବେ ପରିଚିତ, ତାହା ମଧ୍ୟ ଏଇ ଓଡ଼ିଶା ଏକ୍ସପ୍ରେସ୍ ହାଇୱେ ଆକ୍ଟ 1964ର ପ୍ରୋଭିଜନ ଅନୁଯାୟୀ ହେଉଥିଲା। ତେଣୁ ବିଜୁ Express Highway northern, southern and western ଓଡ଼ିଶାକୁ ସଂଯୋଗ କରୁଥିଲା। ଆଜକୁ ପ୍ରାୟ 60 ବର୍ଷ ହେବ କାର୍ଯ୍ୟକାରୀ ହୋଇ ଆସୁଥିବା ଏକ୍ସପ୍ରେସ୍ ହାଇୱେ ଆକ୍ଟକୁ ବର୍ତ୍ତମାନ ଏଇ ବିଲ୍ ଦ୍ୱାରା ରିପିଲ୍ କରାଯିବ। କିନ୍ତୁ ଏଥିରେ କ'ଣ ସେମିତି ଅସୁବିଧା ହେଲା? କ'ଣ ପ୍ରଳମ୍ବ ଅସୁବିଧା ରହିଲା? ଅର୍ ଯାହା କିଛି ନାଁରେ ଥିବ ବିଜୁ, ତମେ ଟଚ୍ କର ତ 440 କରେଣ୍ଟ ତମକୁ ଲାଗୁଛି। ଇଏ ମାନସିକତାରୁ ଆପଣମାନେ ମୁକ୍ତ ହେବା ପାଇଁ ମୁଁ ଇଚ୍ଛା କରିବି।
ସେଥିରେ ଆଜି ଯେଉଁ କଥା ଆସିଛି, state highway authority, ଇଏ ଗୋଟିଏ ନୂଆ କନସେପ୍ଟ କିଛି ନୁହେଁ। ନଅଟି ରାଜ୍ୟ ସେମାନେ ତାଙ୍କ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରିଛନ୍ତି ଏବଂ ସୁଫଳ ବି ପାଇଛନ୍ତି। ଆମେ ଏଇଟା ଯଦି ଆଜି ବିଧାନସଭାରେ ପାରିତ ହେଉଛି, ଆମେ ତ ଦଶମ ରାଜ୍ୟ ଭାବରେ ସମଗ୍ର ଦେଶରେ ଏଭଳି ଏକ ପ୍ରାଧିକରଣ ଆମେ ତାର ପ୍ରାରମ୍ଭ କରିପାରିବା। ମୋର କହିବା କଥା ହେଲା ଯେ ଆମେ ଆକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ସଂସ୍ଥା ଭାବରେ ଯେଉଁ ଓଡ଼ିଶା ପ୍ରଦେଶର ଗୋଟେ ମେଜର ରୋଡ଼ ନେଟୱାର୍କର ଯେଉଁ ଷ୍ଟ୍ରକ୍ଚର ତିଆରି କରିବା କଥା, ତାକୁ ଆଖି ଆଗରେ ରଖି କରାହେଇଛି। ଏବଂ ମୁଁ ଭାବୁଛି ୟାକୁ ସଫଳତାର ସହିତ ଯଦି ଆମେ ଚଲେଇ ପାରିଲେ, ଆସନ୍ତା 4 ବର୍ଷ ଆମର ଏଇ 2029 ସୁଦ୍ଧା ଆମେ ଓଡ଼ିଶାର ରୋଡ଼ ନେଟୱାର୍କକୁ ଗୋଟେ ନୂଆ ରୂପ ଦେବାରେ ସକ୍ଷମ ନିଶ୍ଚିତ ଭାବରେ ହେବା।
ରାତି 9ଟା ପରେ ଗୃହକାର୍ଯ୍ୟ ଚାଲିବା ନେଇ ପରମ୍ପରା ନାହିଁ। ମାତ୍ର ବୁଧବାର ଏନେଇ ଏକ ମୋସନ ଆଗତ କରାଯାଇ ସାରା ରାତି ବିଧାନସଭା କାର୍ଯ୍ୟକୁ ଜାରି ରଖାଗଲା। ଗୃହରୁ ନିଲମ୍ବିତ ହୋଇଥିବା କାରଣରୁ ସମସ୍ତ 14 ଜଣ କଂଗ୍ରେସ ବିଧାୟକ ବିଧାନସଭାରେ ଅନୁପସ୍ଥିତ ଥିଲେ। ଗୃହ କାର୍ଯ୍ୟ ଲାଗି ଆହୁରି 2 ଦିନ ବାକି ଥିଲା। ଏପ୍ରିଲ 4 ତାରିଖ ଯାଏ ଗୃହ ଚାଲିବା ନେଇ ପୂର୍ବରୁ କାର୍ଯ୍ୟସୂଚୀ ଜାରି କରାଯାଇଥିଲା। ମାତ୍ର ଏହାର 2 ଦିନ ଆଗରୁ ରାତି ଅନିଦ୍ରା ରହି ଦୁଇଟି ବିଧେୟକକୁ ପାରିତ କରିଦିଆଗଲା। ଏବେ ଲୋକେ ପଚାରୁଛନ୍ତି, କ'ଣ ପାଇଁ ଗୃହ ରାତି ସାରା ଚାଲିଲା? ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।